ଯେତେବେଳେ ଆମେ ଶ୍ରୀକ୍ଷେତ୍ର ପୁରୀକୁ ପ୍ରବେଶ କରିଥାଉ, ସର୍ବପ୍ରଥମେ ଆମେ ଏକ ପୋଲକୁ ଅତିକ୍ରମ କରି ଯାଇଥାଉ। ଆଉ ସେହି ପୋଲକୁ ଅଠର ନଳା ବୋଲି କୁହାଯାଇଥାଏ। ଅଠର ନଳାରୁ ଶ୍ରୀକ୍ଷେତ୍ର ଶିଖରରେ ଉଡ଼ୁଥିବା ପତିତପାବନ ବାନା ଏବଂ ନୀଳଚକ୍ର ସ୍ପଷ୍ଟ ଭାବେ ଦେଖାଯାଏ। କ'ଣ ଆପଣ ଜାଣିଛନ୍ତି କି ଏହି ଅଠର ନଳା କେବେ ନିର୍ମାଣ ହୋଇଥିଲା? ତେବେ ସେ ନେଇ ଐତିହାସିକମାନେ କିଛି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। ମାଦଳ ପାଞ୍ଜି ତଥ୍ୟ ଅନୁଯାୟୀ 1300 ଶତାବ୍ଦୀରେ ବୀର ନରସିଂହ ଦେବ ଏହି ବନ୍ଧ ନିର୍ମାଣ କରିଥିଲେ। କିନ୍ତୁ ଗବେଷକମାନଙ୍କ ମତରେ ରାଜା ମତ୍ସ୍ୟକେଶରୀ ଓ ରାଜା ବରାହକେଶରୀ ଏହି ଅଠର ନଳାର ପ୍ରତିଷ୍ଠା କରିଥିଲେ। କେତେକ ଐତିହାସିକମାନଙ୍କ ମତରେ ପୂର୍ବେ ମାଳିନୀ ନାମକ ଏକ ନଦୀ ପୁରୀକୁ ଦୁଇ ଭାଗ କରି ସମୁଦ୍ରକୁ ମିଶୁଥିଲା। ଏହାର ଏକ ଶାଖା ନଦୀ ପୁରୀର ସଦର ସୀମାରେ ପଶ୍ଚିମ ଦିଗକୁ ପ୍ରବାହ ହେଉଥିଲା, ଯାହା ପୁରୀକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରି ରଖୁଥିଲା। ଯାତ୍ରୀମାନଙ୍କ ଯାତ୍ରା ସମସ୍ୟା ଦୂର କରିବା ପାଇଁ ଗଙ୍ଗବଂଶର ରାଜା ଦ୍ୱିତୀୟ ନରସିଂହ ଦେବ ଏହି ନଦୀ ଉପରେ ଏକ ପୋଲ ବନାଇଥିଲେ। କିମ୍ବଦନ୍ତୀ ଅନୁସାରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏହି ବନ୍ଧକୁ ବହୁବାର ନିର୍ମାଣ କରି ବିଫଳ ହେବା ପରେ ନିଜର 18ଟି ସନ୍ତାନଙ୍କୁ ବଳି ଦେବା ପରେ ଏହି ଅଠରନଳା ବନାଇବାରେ ସକ୍ଷମ ହୋଇଥିଲେ। ପୋଲଟିରେ 19ଟି ଖମ୍ବ ଓ ଜଳ ନିଷ୍କାସନ ପାଇଁ 18ଟି ନଳା ରହିଛି। ଅଠର ନଳାର ଲମ୍ବ 85 ମିଟର ଓ ଓସାର 11 ମିଟର ଅଟେ। ଏଥିରେ ଥିବା ଖିଲାଣ ଗୁଡ଼ିକ ଯଥାକ୍ରମେ 16 ଫୁଟରୁ 27 ଫୁଟ ପର୍ଯ୍ୟନ୍ତ ଅଟେ। ମଝି ଖିଲାଣଟି ବଡ଼ ଥିବା ସଙ୍ଗେ ଉଭୟ ପାଖରୁ କ୍ରମାନ୍ୱୟରେ ଛୋଟ ହୋଇଯାଇଛି। ଏହା ହେଉଛି ଆମ ଶ୍ରୀମନ୍ଦିରରେ ରହିଥିବା ପବିତ୍ର ଅଠରନଳାର ରହସ୍ୟ ଏବଂ ଐତିହ୍ୟ। ଆଉ ଏହିପରି ମଜା ମଜା ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।